ସ୍ୱେଚ୍ଛାକୃତ ଅବସର ପରେ ମିଳିଲା କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। 5T ଓ ନବୀନ ଓଡି଼ଶାର ଅଧ୍ୟକ୍ଷ ହେଲେ ଭିକେ ପାଣ୍ଡିଆନ। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବେ। ବଙ୍ଗୋପସାଗରରେ ଅତି ଭୀଷଣ ବାତ୍ୟାର ରୂପ ନେଲା ହାମୁନ। 6 ଘଣ୍ଟା ହେଲା 23 କିଲୋମିଟର ବେଗରେ ଆଗକୁ କରୁଛି ଗତି। ପାରାଦୀପଠୁ ପୂର୍ବ ଦିଗରେ 290 କିଲୋମିଟର ଦୂରରେ ଅଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼। କାଲି ସନ୍ଧ୍ୟାରେ ବାଂଲାଦେଶ ଉପକୂଳ କରିବ ଅତିକ୍ରମ। ଇସ୍ରାଏଲର ଦୁଇ ବୃଦ୍ଧା ପଣବନ୍ଦୀ ମୁକ୍ତ। ସ୍ୱାସ୍ଥ୍ୟଗତ କାରଣରୁ ମୁକ୍ତ କରାଯାଇଥିବା ନେଇ କହିଲା ହମାସ। ଅନ୍ୟପଟେ ପୂର୍ବତନ ହମାସ ନେତାଙ୍କ ବଡ଼ ବୟାନ। ଇସ୍ରାଏଲ ଆକ୍ରମଣ ବନ୍ଦ କଲେ ସବୁ ପଣବନ୍ଦୀଙ୍କୁ ମୁକ୍ତି କରିବାକୁ ରାଜି। ପ୍ରତିଷ୍ଠା ଦିବସରେ ନାଗପୁରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟା ଦଶମୀ ଉତ୍ସବ। ସଂଘର ସରସଂଘଚାଳକ ମୋହନ ଭାଗବତ କହିଲେ, ଦେଶକୁ ନେଇ ଆମେ ଗର୍ବିତ, ନେତୃତ୍ୱ ଯୋଗୁଁ ମିଳୁଛି ବିଶ୍ୱରେ ସମ୍ମାନ। ଉତ୍ସବରେ ଯୋଗଦେଲେ ଶଙ୍କର ମହାଦେବନ। ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ବିଜୟ। ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ଦିନ ବିଜୟା ଦଶମୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ। ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସନ୍ଧ୍ୟାରେ ହେବ ରାବଣ ପୋଡ଼ି। ଗାଡ଼ି ପୂଜା ପାଇଁ ପୀଠ ମନ୍ଦିର ଆଗରେ ଭିଡ଼। ଏବଂ ରାଜଧାନୀର ଛଅଟି ସ୍ଥାନରେ ହେବ ରାବଣ ପୋଡ଼ି। ଅଗ୍ନିଶମ ବିଭାଗ ପକ୍ଷରୁ ଅନୁମତି। ଝାରପଡ଼ା, ବରମୁଣ୍ଡା, ନହରକଣ୍ଟା, କୋରଡ଼କଣ୍ଟା, ଛତାବର, ତମାଣ୍ଡୋରେ ହେବ ରାବଣ ପୋଡ଼ି। ଉପସ୍ଥିତ ରହିବେ ଗୋଟିଏ ଅଗ୍ନିଶମ ଟିମ୍ ସହ ସାତ କର୍ମଚାରୀ।